ପାଣ୍ଡିଆନ ପାଇଁ ନବୀନ ଆଉ ପ୍ରେମଙ୍କ ଭିତରେ ହେଲା ଘମାଘୋଟ ଲଢ଼େଇ। ପାଣ୍ଡିଆନକୁ କାଢ଼ିବା ପାଇଁ ପ୍ରେମ ପଟ୍ଟନାୟକ ଚାହୁଁଥିବା ବେଳେ ନବୀନ କିନ୍ତୁ ପାଣ୍ଡିଆନଙ୍କ ହାତ ଛାଡ଼ିବାକୁ ନାରାଜ। ଆଉ ହଁ, ନବୀନ ସବୁବେଳେ ଚାହୁଁଛନ୍ତି ଯେ ଯେମିତି ପାଣ୍ଡିଆନ ତାଙ୍କ ପାଖେ ପାଖେ ରୁହନ୍ତୁ। ଏପରିକି ପାଣ୍ଡିଆନକୁ ଅଧା ସମ୍ପତ୍ତିର ମାଲିକ କରିବା ପାଇଁ ନବୀନ ମନେ ମନେ ଭାବି ସାରିଲେଣି। ହେଲେ ନବୀନଙ୍କର ଏହି ନିଷ୍ପତ୍ତିକୁ ନେଇ ରାଗି ଯାଇଛନ୍ତି ଭାଇ ପ୍ରେମ ପଟ୍ଟନାୟକ ଆଉ ମୁହେଁ ମୁହେଁ କହିଛନ୍ତି, ଯଦି ତମେ ପାଣ୍ଡିଆନ ସହ ମିଶିବ ତାହେଲେ ତମ ସହିତ ବି ମୁଁ କୌଣସି ସମ୍ପର୍କ ରଖିବିନି। ସେପଟେ ଭାଇ ପ୍ରେମ ପଟ୍ଟନାୟକଙ୍କ ମୁହଁରୁ ଏଇ କଥା ଶୁଣି ସାମାନ୍ୟ ଚିନ୍ତାରେ ପଡ଼ିଛନ୍ତି ନବୀନ ପଟ୍ଟନାୟକ। କେମିତି ପାଣ୍ଡିଆନଙ୍କ ବିଷୟରେ ତାଙ୍କୁ ଭଲ ବୁଝାଇବେ, କେମିତି ପାଣ୍ଡିଆନ ଭଲ ବୋଲି ପ୍ରେମ ପଟ୍ଟନାୟକଙ୍କୁ କହିବେ, ଏସବୁକୁ ନେଇ ଉଭୟ ପ୍ରେମ ଆଉ ନବୀନଙ୍କ ଭିତରେ ହୋଇଛି ବଡ଼ ଝଗଡ଼ା। ହଁ, ପାଣ୍ଡିଆନକୁ ଦଳରୁ ବାହାର କରିବା ଆଉ ପାଣ୍ଡିଆନକୁ ସବୁଦିନ ପାଇଁ ନବୀନ ନିବାସରୁ ତଡ଼ିବା ପାଇଁ ପ୍ରେମ ପଟ୍ଟନାୟକ କରିସାରିଲେଣି ସବୁ ପ୍ରସ୍ତୁତି। ଏପରିକି ସିକ୍ୟୁରିଟି ଗାର୍ଡକୁ ବି କହିଛନ୍ତି ଯେ ପାଣ୍ଡିଆନକୁ ଗୋଇଠା ଦେଇ ବାହାର କରିବା ପାଇଁ। ହେଲେ ନବୀନଙ୍କ ପାଇଁ ବଞ୍ଚି ଯାଉଛନ୍ତି ଭିକେ ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କର ଏହି ସବୁ କଥାକୁ ନେଇ ରାଗି ଯାଉଛନ୍ତି ପ୍ରେମ ପଟ୍ଟନାୟକ। ସେପଟେ ପ୍ରେମ ପଟ୍ଟନାୟକ ନିଜ ପୁଅ ମାନେ ଅରୁଣ ପଟ୍ଟନାୟକଙ୍କୁ ଦଳର ବଡ଼ ସଭାପତି କରି ବସାଇବା ପାଇଁକି ଚିନ୍ତା କରୁଥିବା ବେଳେ ନବୀନ କିନ୍ତୁ ଚାହୁଁଛନ୍ତି ପାଣ୍ଡିଆନଙ୍କ ସ୍ତ୍ରୀ ଅର୍ଥାତ୍ ସୁଜାତା ପାଣ୍ଡିଆନ ହୁଅନ୍ତୁ ବିଜେଡ଼ିର ନୂଆ ସଭାପତି। ହଁ, ଆଉ ଏହାକୁ ନେଇ ନବୀନ ଆଉ ପାଣ୍ଡିଆନଙ୍କ ଭିତରେ ଚାଲିଛି ଲଢ଼େଇ। ନବୀନ ସବୁବେଳେ ପାଣ୍ଡିଆନକୁ ମୁଖିଆ ଭାବେ ଭାବୁଥିବା ବେଳେ ଆଉ ସବୁବେଳେ ପାଣ୍ଡିଆନକୁ ଗୁରୁତ୍ୱ ଦେଉଥିବା ବେଳେ ପ୍ରେମ କିନ୍ତୁ ପାଣ୍ଡିଆନଙ୍କ ନାଁ ଶୁଣିଲେ ତାଙ୍କର ନାହିଁ ଡେଉଁଛି। ଯେପରିକି ପାଣ୍ଡିଆନଙ୍କର କିଛି ବି ନିଷ୍ପତ୍ତି କି ପାଣ୍ଡିଆନଙ୍କର କୌଣସି କଥାକୁ ବି ଶୁଣିବାକୁ ନାରାଜ ଅଛନ୍ତି ପ୍ରେମ ପଟ୍ଟନାୟକ। ହେଲେ ପ୍ରେମ ପଟ୍ଟନାୟକଙ୍କର ଏଭଳି ନିଷ୍ପତ୍ତିକୁ ଦେଖି ବିଜେଡ଼ିର ଅନେକ ନେତା ଓ କର୍ମୀ ତାଙ୍କୁ ସମର୍ଥନ କରୁଥିବା ବେଳେ ନବୀନଙ୍କର ଏଭଳି କାମ ଦେଖିକି ରାଗୁଛନ୍ତି ବିଜେଡ଼ିର ନେତା ଓ କର୍ମୀ। ଏପରିକି କହିଦେଲେଣି, ପାଣ୍ଡିଆନଙ୍କ ମତରେ ଚାଲନ୍ତି ତାହେଲେ ଆମେ ମଧ୍ୟ ବିଜେଡ଼ି ଛାଡ଼ିଦେବୁ ଆଉ ଏକ ନୂଆ ମଞ୍ଚ ଗଢ଼ିବୁ, ଯାହାର ନାଁ ରହିବ ସ୍ୱାଭିମାନ ମଞ୍ଚ। ହଁ, ଏଭଳି କିଛି ଚେତାବନୀ ଦେଇଛନ୍ତି ବିଜେଡ଼ି ନେତା ଓ କର୍ମୀ। ଆଉ କହିଛନ୍ତି, ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ବିଜେଡ଼ି ଦଳରେ ଥିବେ ସେତେ ପର୍ଯ୍ୟନ୍ତ ବିଜେଡ଼ି ତଳକୁ ତଳକୁ ଖସିବ ଆଉ ଦିନେ ମାଟିରେ ମିଶିଯିବ। କିନ୍ତୁ ଏକଥାକୁ ଗ୍ରହଣ କରିବାକୁ ନାରାଜ ଅଛନ୍ତି ନବୀନ ପଟ୍ଟନାୟକ ଆଉ କହୁଛନ୍ତି ପାଣ୍ଡିଆନଙ୍କ ପାଇଁ ସବୁ ସମ୍ଭବ, ପାଣ୍ଡିଆନ ଭଲ ରାଜନୀତି ଜାଣିଛନ୍ତି ଆଉ ପାଣ୍ଡିଆନ ଯାହା କହିବେ ଦଳରେ ସେୟା ଚାଲିବ। ତେବେ ନବୀନଙ୍କର ଏଭଳି କଥା ଶୁଣି ଭାଇ ପ୍ରେମ ପଟ୍ଟନାୟକ, ପୁତୁରା ଅରୁଣ ପଟ୍ଟନାୟକ ମଧ୍ୟ ଖୁବ୍ ଜୋରସେ ରାଗି ଯାଇଛନ୍ତି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ବ୍ୟୁରୋ।